ଭରତପୁର ଥାନାରେ ଘଟିଥିବା ଘଟଣା ଅମାନବୀୟ ଏବଂ ନଜିର, ଏଭଳି ନଜିର ଆମେ ବର୍ତ୍ତମାନ ଆଖପାଖରେ ଦେଖୁନାହୁଁ। ସରକାର ନୂଆ ସରକାର, ମହିଳାମାନଙ୍କର ମର୍ଯ୍ୟାଦା ପାଇଁ, ମହିଳାମାନଙ୍କର ସୁରକ୍ଷା ପାଇଁ ବାହାରେ ଡିଣ୍ଡିମ ପିଟୁଥିବା ବେଳେ ବର୍ତ୍ତମାନର ବିଜେପି ସରକାର ଭରତପୁର ଥାନାରେ ଯେଉଁ ଅମାନବୀୟ ଘଟଣା ଘଟିଲା, ତାକୁ ନିନ୍ଦା କରିବା ପାଇଁ ଭାଷା ନାହିଁ। ଜଣେ କାର୍ଯ୍ୟରତ ଭାରତୀୟ ସେନାର ଜଣେ କାର୍ଯ୍ୟରତ ମେଜର ଏବଂ ତାଙ୍କର ଜଣେ ବାନ୍ଧବୀ, ଯାହାଙ୍କୁ କୁହାଯାଉଛି ଫିଆନ୍ସି ବୋଲି କୁହାଯାଉଛି, ସେମାନଙ୍କ ପ୍ରତି ଯେଉଁ ବ୍ୟବହାର ପ୍ରଦର୍ଶନ କରାଗଲା, ସେ ଯେତେବେଳେ ସୁରକ୍ଷା ପାଇଁ ଥାନା ଭିତରକୁ ଆସୁଛନ୍ତି, ଥାନାରେ ଯେଉଁମାନେ କାର୍ଯ୍ୟରତ ଯେଉଁ ବ୍ୟବହାର କରିଛନ୍ତି ଏବଂ ଥାନାର ଯିଏ ଅଧିକାରୀ, ଭାରପ୍ରାପ୍ତ ଅଧିକାରୀ, ସେ ଯାହା ବ୍ୟବହାର କରିଛନ୍ତି, ଏକଥା ଯେତେବେଳେ ସମସ୍ତଙ୍କୁ ଆଲୋଡ଼ିତ କରିଛି, ଆମ ମୁଣ୍ଡକୁ ତଳକୁ କରିଦେଇଛି। ଆମ ସମ୍ବିଧାନରେ ସରକାରଙ୍କର ଦାୟିତ୍ୱ ହେଉଛି, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦାୟିତ୍ୱ ହେଉଛି ଯେ ଜଣେ ନାଗରିକର ଜୀବନ ଏବଂ ସମ୍ପତ୍ତି, ଲାଇଫ୍ ଆଣ୍ଡ ପ୍ରପର୍ଟି, ତାର ସୁରକ୍ଷାକୁ ନିଶ୍ଚିତ କରିବା। ଏ କଥା ଯେଉଁ ଏଣ୍ଟ୍ରିଜ୍ ଅଛି ଆମ ସମ୍ବିଧାନର ସ୍କିଡୁଲରେ, ପରିଶିଷ୍ଟରେ, ସେଥିରେ ସ୍ପଷ୍ଟ ଭାବରେ ଅଛି। ଏବଂ ସେଭଳି ସ୍ଥଳରେ ଜଣେ ମହିଳା, କାର୍ଯ୍ୟରତ ମହିଳା ସେ ଫେରୁଛନ୍ତି, ତାଙ୍କ ପ୍ରତି ଏ ଆଚରଣ କ'ଣ କରିଛନ୍ତି ସରକାର? ସରକାର କୁହାଯାଉଛି ଯେ କେବଳ ସେମାନଙ୍କୁ ଚାକିରିରୁ ନିଲମ୍ବନ କରିଛନ୍ତି। କାର୍ଯ୍ୟାନୁଷ୍ଠାନ କ'ଣ? କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ସେମାନଙ୍କ ଉପରେ ହେଇଛି? କାର୍ଯ୍ୟାନୁଷ୍ଠାନ ଏଇଆ ହେଇଛି, ଯେଉଁମାନଙ୍କ ବିରୁଦ୍ଧରେ ମାମଲା ଅଛି, ଅଭିଯୋଗ ଅଛି, ପ୍ରମାଣ ସହ ସପ୍ରମାଣ, ସେମାନଙ୍କୁ ଅଦାଲତକୁ ପଠାଇ ଦିଆଗଲା ଏବଂ ସେମାନେ ବ୍ୟକ୍ତିଗତ ମୁଚାଲିକାରେ ବାହାରି ଆସିଛନ୍ତି। ଏବଂ ଏ ପରିସ୍ଥିତିରେ ତୁରନ୍ତ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ, they should be brought to the book, they should be taken to task. ସରକାର କ'ଣ ପାଇଁ ଏକଥା କରୁନାହାନ୍ତି? ଗୋଟାକ ପରେ ଗୋଟେ ଘଟଣା ଆମେ ଦେଖୁଛୁ, କିଭଳି ଭାବରେ ରାଜ୍ୟର ରାଜ୍ୟପାଳଙ୍କର ପୁଅ ଯେଭଳି ଭାବରେ ଏଠି ଆସି କାର୍ଯ୍ୟରତ କର୍ମଚାରୀଙ୍କ ପ୍ରତି ଯେଉଁ ଆଚରଣ ପ୍ରଦର୍ଶନ କଲେ, ସେ ପାଇଁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇନି। ସିଏ ଏବେ ଓଡ଼ିଶାର ରାଜ୍ୟପାଳ ଏବଂ ଆଜି ଏବେ ବି ଆଜି ପର୍ଯ୍ୟନ୍ତ ଯେଉଁମାନେ ଅପରାଧୀ, ଇଏ କେବଳ ସରକାରୀ କର୍ମଚାରୀ ନୁହନ୍ତି, ସେମାନେ ଅପରାଧୀ। ଯେଉଁମାନେ ଅପରାଧୀ, ଅପରାଧୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନାହିଁ ଏପର୍ଯ୍ୟନ୍ତ। ସେମାନଙ୍କୁ ତୁରନ୍ତ କଡ଼ା କଠୋର ଦଣ୍ଡବିଧାନ ସେମାନଙ୍କର ହେବା ଦରକାର। ନହେଲେ ଲୋକଙ୍କର ନାଇଁ, ଇଏ ଗିରଫ କ'ଣ ଏମିତି ଯେମିତି ଗିରଫ ହେଲେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଗଲା, ସେଠୁ ସେମାନେ ବେଲ୍ ଆଉଟ୍ ହେଲେ, ଇଏ ନୁହେଁ, ଏସବୁ ନୁହେଁ। ଦୃଢ଼ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ, ଆଇନଗତ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ନେବାର ଆବଶ୍ୟକତା ଅଛି। ଏବଂ ଏଥିରେ ଯିଏ ବି ସମ୍ପୃକ୍ତ, କୁହାଯାଉଛି ୟାକୁ ତଦନ୍ତ କରାଯିବ, ଅନୁସନ୍ଧାନ କରାଯିବ, ରିପୋର୍ଟ ଆସିବ, ରିପୋର୍ଟ ଉପରେ କାର୍ଯ୍ୟାନୁଷ୍ଠାନ। ଗୋଟାଏ ଘଟଣା ଯାହାର ଭିଡ଼ିଓ ଭାଇରାଲ ହେଇଛି, ଯେଉଁଥିରେ ପ୍ରାଇମା ଫାସାଇ ଏ କଥା ପ୍ରମାଣିତ, ଏଥିରେ ରିପୋର୍ଟ କୁହାଯାଉଛି ଡବଲ ଇଞ୍ଜିନ୍ ସରକାର, ରାଜ୍ୟରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରଧାନମନ୍ତ୍ରୀଙ୍କର ଭୁବନେଶ୍ୱର ଗସ୍ତ, ପ୍ରଧାନମନ୍ତ୍ରୀଙ୍କ ଭୁବନେଶ୍ୱର ଗସ୍ତର ପୂର୍ବରୁ ଏ ଘଟଣା ଘଟିଛି, ଏ ଘଟଣାକୁ ଚାପି ଦିଆଯାଇଛି। ତେଣୁ ଏଥିରେ ଖୋଦ୍ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଘରୋଇ ବିଭାଗର ମନ୍ତ୍ରୀ, ତାଙ୍କୁ ଏକଥା ଅଜଣା ଅଛପା ନଥିବ। ପ୍ରଧାନମନ୍ତ୍ରୀ ଆସିଛନ୍ତି, ତା ପୂର୍ବ ଦିନ ଏ ଘଟଣା ଘଟିଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ନାହିଁ, ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ନାକ ତଳେ ଏ ଘଟଣା, ପ୍ରଧାନମନ୍ତ୍ରୀଙ୍କ ଭୁବନେଶ୍ୱର ଗସ୍ତ ସମୟରେ ଏ ଘଟଣା, କିନ୍ତୁ ଆଇନ ଶୃଙ୍ଖଳା ଏଠି ଯେତିକି ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା, ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ପାଇଁ ଯେତିକି ପୋଲିସ ମୁତୟନ କରାଯାଇଥିଲା, ସେ ଭିତରେ ଭରତପୁର ଥାନା ଅଞ୍ଚଳରେ ଏବଂ ରାଜଧାନୀର କମିଶନରେଟ୍ ପୋଲିସ ର ଅଞ୍ଚଳ ଭିତରେ ଏ ଘଟଣା ଘଟିବାରୁ ଜଣାପଡ଼ୁଛି ଏ ସରକାରଙ୍କର ମନୋଭାବ ମହିଳାମାନଙ୍କ ପ୍ରତି କ'ଣ। ଦେଖନ୍ତୁ, କଂଗ୍ରେସ ଏ ଘଟଣାରେ କଂଗ୍ରେସର ଯୁବକମାନେ, ଛାତ୍ରମାନେ ରାସ୍ତାକୁ ବାହାରି ଆସିଛନ୍ତି। ରାସ୍ତା ଉପରେ ବିକ୍ଷୋଭ କରିନାହାନ୍ତି, କେବଳ ଲଢ଼େଇ କରିଛନ୍ତି ଏବଂ ପୀଡ଼ିତାଙ୍କୁ କଂଗ୍ରେସ ଦଳ ପକ୍ଷରୁ ଭେଟାଯାଇଛି। ତାଙ୍କ ପ୍ରତି ଆମର ଯେଉଁ ସହାନୁଭୂତି ଏବଂ ସହାନୁଭୂତି ରହିବା କଥା, ତା ମଧ୍ୟ ପ୍ରକଟ କରାଯାଇଛି। କଂଗ୍ରେସ ରାସ୍ତା ଉପରେ ଏ ଘଟଣାକୁ ନେଇ ଓହ୍ଲେଇ ସାରିଛି। ତେଣୁ ଏ କଥା ସମ୍ପର୍କରେ ଆମେ ଅନ୍ୟ କଥା କହିବା ପାଇଁ ଚାହୁଁନାହୁଁ, କିନ୍ତୁ ଆଜି ସ୍ପଷ୍ଟ ଭାବରେ ଆମେ ବିଜେପିର ଏ ଘଟଣାରେ ବିଜେପିର ଏବଂ ପୋଲିସର ଯେଉଁ ଭୂମିକା, ତା ଅତ୍ୟନ୍ତ ଆମେ ଦୃଢ଼ ନିନ୍ଦା କରିବା ସହ ତୁରନ୍ତ ଅପରାଧୀଙ୍କ ବିରୁଦ୍ଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ନିଶ୍ଚିତ ଭାବରେ ଯିଏ କାହାକୁ ଏଥିରେ ଛଡ଼ାଯିବନି, ଜିରୋ ଟଲରାନ୍ସ। କ'ଣ ଜିରୋ ଟଲରାନ୍ସ? ଜିରୋ ଟଲରାନ୍ସ। ସ୍ୱାଭାବିକ ଭାବରେ ଏଥିରେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲେଇ ସାରିଛି। ଆନ୍ଦୋଳନକୁ ଓହ୍ଲେଇ ସାରିଛି ଅର୍ଥ ପୀଡ଼ିତାଙ୍କ ପାଇଁ, ଆନ୍ଦୋଳନକୁ ଓହ୍ଲେଇ ସାରିଛି ଅର୍ଥ ଅପରାଧୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ। ତେଣୁ ଏ କଥା ଯଦି ସରକାର ଆହୁରି ଉଦାସୀନ ହେବେ, ସରକାରଙ୍କର ଯଦି ଭିନ୍ନ ରାଜନୈତିକ ଉଦ୍ଦେଶ୍ୟ ରହିବ, ତାହେଲେ ତମାମ ଓଡ଼ିଶା, ତମାମ ଦେଶରେ ଦେଖିବେ ଏହା ବିରୁଦ୍ଧରେ କିଭଳି ଭାବରେ ତୀବ୍ର ଆନ୍ଦୋଳନ।